ତାକୁ ଛାଡିବିନି, ସୁଧୁ ମାରିଦେବି, ତାକୁ ଛାଡିବିନି, ସୁଧୁ ଅଭଦ୍ର।
ମୋ ଭିଣୋଇ ଗୋଟେ ରାକ୍ଷସଟା, ସେ ହିଂସ୍ର ପାଲଟି ଯାଇଛି। ଆଉ ଅଧ ରାତିରେ ଘରେ ପଶି ମୋ ମା'କୁ ମୋ ଦିଦିକୁ ହାଣି ପକାଇଛି ମୋ ଭିଣୋଇ। ମୋ ଭିଣୋଇ ହେଉଛି ଗୋଟେ ରାକ୍ଷସ, ଆଉ ମୋ ଭିଣୋଇ ହେଉଛି ଗୋଟେ ହିଂସ୍ର। ହଁ ଆଜ୍ଞା, ଏଇ କୁନି ଝିଅଟି ଏମିତି କିଛି କହିଦେଉଛି, କାରଣ ତା ସାମ୍ନାରେ ତା ଭଉଣୀ ଆଉ ତା ମା'କୁ ମାରି ପକାଇଛି ଭିଣୋଇ। ସମସ୍ତେ ଖାଇ ପିଇ ଶୋଇ ପଡ଼ିଥିଲେ। ତାପରେ କୁଆଡ଼େ ଥିଲା କେଜାଣି, ଭିଣୋଇ ଅଚାନକ ଝରକା ତାଡ଼ି ଘରେ ପଶିଲା। ଆଉ କେହି କିଛି ବୁଝିବା ପୂର୍ବରୁ ଏ କଅଁଳ ଛୁଆର ମା ଆଉ ତା ଦିଦିକୁ ହାଣି ପକାଇଲା। ଏଇ ଦେଖନ୍ତୁ, ମା କେମିତି ହସ୍ପିଟାଲ ବେଡ୍ରେ ମରଣ ସହ ସଂଘର୍ଷ କରୁଛି, ଆଉ ଏପଟେ ହିଂସ୍ର ପାଲଟି ଯାଇଥିବା ଭିଣୋଇ ସେ ହାଣି ଦେଇ ଖସି ଯାଇଛି। ହଁ ଆଜ୍ଞା, ଏହି ଭିଡିଓଟିକୁ ଯିଏ ଦେଖିବ ତା ହୃଦୟ ତରଳିଯିବ, କାରଣ ଏ ଝିଅଟି କାନ୍ଦି କାନ୍ଦି ଏମିତି କିଛି କହିଯାଉଛି ଯେ ଯିଏ ବି ଏ ଝିଅର କଥାକୁ ଶୁଣିବ ଆନ୍ଦୋଳିତ ହୋଇପଡ଼ିବ। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପାହିତୁରୁଣା ଅଞ୍ଚଳରେ ଏଭଳି କିଛି ଅଭାବନୀୟ ଘଟଣା ଘଟିଯାଇଛି। ଏ ଝିଅର ଭଉଣୀ ହେଉଛନ୍ତି କୁମୁଦିନୀ। କୁମୁଦିନୀ ଶରତ ନାୟକଙ୍କୁ ବିବାହ କରିଥିଲେ। ହେଲେ କୁମୁଦିନୀକୁ ଅନେକ ସମୟରେ ତାଙ୍କ ସ୍ୱାମୀ ଶରତ ମାଡ଼ ମାରୁଥିଲେ। ତାପରେ ସେ ତାଙ୍କ ବାପ ଘରକୁ ଚାଲି ଆସିଥିଲେ। ସ୍ୱାମୀ ବାରମ୍ବାର ସ୍ତ୍ରୀ କୁମୁଦିନୀକୁ ଯେତେ କହୁଥିଲେ ଘରକୁ ଫେରି ଆସିବା ପାଇଁ, ସେ ତାଙ୍କ ଶ୍ୱଶୁର ଘରକୁ ଯାଉନଥିଲେ। ଏବେ ସ୍ୱାମୀ ଶରତ ନାୟକ କୁମୁଦିନୀଙ୍କ ଘରେ ପଶି କୁମୁଦିନୀଙ୍କ ମା ଓ କୁମୁଦିନୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଦେଇକି ଯେମିତି ଦେଖିଲା, ବାରମ୍ବାର ଫୋନ୍ କରି ମେସେଜ କଲେ, ଧମକା ଦେଖେଇଲେ। ସେଇଠୁ ଦେଇ ମୋବାଇଲ କଚାଡ଼ି ଭାଙ୍ଗି ଦେଇଛି।
କାହିଁକି ତମ ଦେଇ ସେଠି ଯାଉନାହାନ୍ତି କାହିଁକି?
ତାକୁ ସବୁବେଳେ ମରାଧରା କରୁଛନ୍ତି ଶରତ ଭାଇ ଯିଏ, ସେ ରାତିରେ ମଦ ପିଇ ଦେଇକି ଆସିକି ମାରିବ, ବେଲ୍ଟ କାଢ଼ିକି ମାରିବ ସମସ୍ତଙ୍କ ଶାଶୁ।
କିଏ ତମ ଭିଣେଇ?
ହଁ, ସେ ମାରିବ କରିବ, ସେ କାନ୍ଧ ମାନ୍ଧ ହବ, ଛିଣ୍ଡେଇ ଛାଣ୍ଡି ଦେବ ଦେହ ହାତ। ତା ଶାଶୁ ଶ୍ୱଶୁର ସେ ବି ପୁଅ ପଟରେ ସାମିଲ ଥିବେ, ବୋହୂ ପଟରେ ସାମିଲ ଦେବେନି। ଝିଅ ଜ୍ୱାଇଁ ପୁଅ ସବୁ ଗୋଟେ ଘାଟରେ, ତାଙ୍କ ଘରେ ମୁରବି ବି କେହି ନାହାନ୍ତି। ଭଦ୍ରକର ତାକୁ ଛାଡିବିନି, ସୁଧୁ ମାରିଦେବି, ତାକୁ ଛାଡିବିନି ସୁଧୁ।
ଏମାନେ ଆସିଛନ୍ତି ଅଟୋ କରିକି। ମାନେ ମୁଁ ଯେଟା ମୋର ଅନୁମାନ ଭାବୁଛି ଯେ ମୋ ଝିଅ ଗୋଟେ ଭଲ ପାଇଥିଲା ଜଣକୁ, ସେ ଯଦି ଭଲ ପାଇଥିଲେ ରାତିରେ ପଳେଇଛନ୍ତି। ରାତିରେ ଯଦି ପଳେଇଲେ ପୁଣି 8 ମାସ ବର୍ଷେ ପରେ ଘରକୁ ଆଇଲେ। ଆସିଲା ପରେ ଆମର ମେଣ୍ଟି ମାଟି ଯାଇଥିଲା। ବର୍ତ୍ତମାନ ପାଇଁ ଯେ ଝିଅକୁ ମାରିଲେଣି, କମ୍ ସେ କମ୍ 5-7 ବାର ମାରିଲେଣି। ଯଦି ମାରିଛନ୍ତି, ମୁଁ କ'ଣ କନି, ଝିଅକୁ ନେଇ ଆଇନି ଘରକୁ। ତାପରେ ସେମାନେ ପଠାଉଛନ୍ତି କ'ଣ, ସେ ଯେ ସେମାନେ କହୁଛନ୍ତି ଯେ ଝିଅକୁ ପଠାଇ ଦିଅ। ମୁଁ କହିନି ଏଟା ଯାଇକି ଥାନାର ନ୍ୟୁଚାଲ କରିମି, ଲେଖାପଢ଼ା କରିମି କଲା ଭିତରେ ତାପରେ ଆମର ମୁଁ ନେଇକି ଝିଅକୁ ଛାଡ଼ିମି।
ତେବେ ଏହି ଘଟଣା ସିମୁଳିଆ ଥାନାରେ ପହଞ୍ଚିବା ପରେ ପୋଲିସ ଏବେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ କୁମୁଦିନୀଙ୍କ ପରିବାର ଲୋକେ ବିଶ୍ୱାସ ରଖିଛନ୍ତି କି ସିମୁଳିଆ ପୋଲିସ ତାଙ୍କୁ ନ୍ୟାୟ ଦେବ ଏବଂ ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ତେବେ ଦେଖିବାକୁ ରହିଲା ସିମୁଳିଆ ଥାନା ପୋଲିସ କୁମୁଦିନୀଙ୍କ ପରିବାରକୁ ନ୍ୟାୟ ଦେଇପାରୁଛି ନା ନାହିଁ। ସିମୁଳିଆରୁ ସାବିର ଅଲିଙ୍କ ସହିତ ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।